ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କର ସଂଖ୍ୟା। କେରଳରେ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ସଂଖ୍ୟା 5କୁ ବୃଦ୍ଧି। ଦିଲ୍ଲୀରେ ବି ଆଜି ଚିହ୍ନଟ ହୋଇଥିଲେ ଆଉ ଜଣେ ଆକ୍ରାନ୍ତ। ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କର ସଂଖ୍ୟା 9କୁ ବୃଦ୍ଧି। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ। ପପୁ ଓ ତାଙ୍କ ସହଯୋଗୀ ଗିଟୁଙ୍କ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ମାନହାନି ମକଦ୍ଦମା କରିବେ କହିଲେ ପପୁ। 2016ରେ ଜନୈକ ନାବାଳିକା ଆଣିଥିଲେ କାଷ୍ଟିଂ କାଉଚ୍ ଅଭିଯୋଗ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ମହିଳା ଆର୍ଆଇ। ମୃତ୍ୟୁ ପ୍ରମାଣପତ୍ର କରାଇଦେବାକୁ 10,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାଲେଶ୍ୱର ସଦର ଥାନା ବଇଞ୍ଚ ଆର୍ଆଇ ଡଲି ସେଠୀ। ଏପଟେ 5,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିରାଣୀ ଅନୁପ ଶତପଥୀ। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଓଡ଼ିଶାରୁ ଦିଲ୍ଲୀ ଗଲେ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟରେ ବିଜେଡି ଏବଂ କଂଗ୍ରେସ ଏମ୍ଏଲ୍ଏ ଗଲେ। ସନ୍ଧ୍ୟାରେ ଯିବେ ବିଜେପି ବିଧାୟକ। ରାଷ୍ଟ୍ରପତିଙ୍କୁ ଭେଟି ମହାପ୍ରସାଦ ସହ କଳାକୃତି ଉପହାର ଦେବେ 24 ବିଧାୟକ। ଭରା ନଦୀରେ ଜୀବନକୁ ବାଜିରେ ଲଗାଇ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। 2019ରୁ ପୋଲ ନିର୍ମାଣ କାର୍ଯ୍ୟ ହୋଇଥିଲେ ବି ଏଯାଏଁ ସରିନି। ଗଞ୍ଜାମ ସୋରଡ଼ା ବ୍ଲକ ନୂଆଗଡ଼ ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ସହ ଗାଁ ଲୋକେ ସବୁଦିନ ପାର ହେଉଛନ୍ତି ନଦୀ। ସ୍ୱାର୍ଥପର ଦୁନିଆର ସ୍ୱାର୍ଥପର ମଣିଷ। କାମ ସରିବା ପରେ ଅଜଣା ରାସ୍ତାରେ ଛାଡ଼ିଦେଲେ ନିଜର ପୋଷା କୁକୁର। ଖାଇବା ନ ପାଇ କାନ୍ଦୁଥିଲା। କଟକ ଧବଳେଶ୍ୱର ରାସ୍ତାରୁ ଜର୍ମାନ ସେଫାର୍ଡକୁ ଉଦ୍ଧାର କଲେ ଯୁବକ। ଚାଲିଛି ଚିକିତ୍ସା। ହର ଘର ତ୍ରିରଙ୍ଗା ଅଭିଯାନ। ନିଜ ସୋସିଆଲ ମିଡିଆ ଆକାଉଣ୍ଟର ଡିପି ବଦଳାଇ ତ୍ରିରଙ୍ଗା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତେ ଡିପି ବଦଳାଇ ତ୍ରିରଙ୍ଗା ରଖିବାକୁ ଦେଶବାସୀଙ୍କୁ କଲେ ଅପିଲ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଆଜି 6ଟି ଇଭେଣ୍ଟରେ ପଦକ ପାଇଁ ଭାରତୀୟ ଖେଳାଳିଙ୍କର ଲଢ଼େଇ। 100 ମିଟର ରେସ୍ରେ ଟ୍ରାକ୍ ଓହ୍ଲାଉଛନ୍ତି ଦୁତି ଚାନ୍ଦ। ବର୍ତ୍ତମାନ ସୁଦ୍ଧା 9ଟି ମେଡାଲ ସହ ତାଲିକାର ଷଷ୍ଠ ସ୍ଥାନରେ ଭାରତ।